ହାଣ୍ଡି ନେଇଯାଇଛି ଟେକିକି, ଉଠେଇ ତ ପାରୁନି, କନ୍ଧେ କନ୍ଧେ ନେଇକି ଆଇଛି। ତ ବଙ୍କା ବୋଉ ଟିକେ ବସିଯାଇଛି। ଏଇ ତମ ଶାଶୁ ସେପଟରେ କ'ଣ କଲେଣି? ହଁ, ଖା ଖା, କୋଳି ଖା। ତରକାରୀ ବନେଇବେ ବୋଉ, ଆଇଟମ୍ କ'ଣ? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏଠି ଆମର ଦେଇ, ନା ନା, ଏଇଟା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଇ ଆମର ଏଠି, ବଡ଼ ଦେଇ ତାଙ୍କର ନଳୀ ଛଣାଛଣି ଆରମ୍ଭ କରିଦେଲେଣି। ଆଉ ଏଠି ଆଗରୁ ଛାଣିକି ଏମିତି ଜରି ଭିତରେ ପୂରେଇ ଦେଇଛନ୍ତି, କାହିଁକିନା ଖରା ଏଠି ହେଉଛି ତ ଟିକେ ତ ଆମ ନଳୀଟା ଗ୍ୟାସ୍ କରିବ ତେଲିଆ ତେଲିଆ, ତ ସେଥିପାଇଁ। ବଡ଼ ଦେଇ, ଟିକେ ହାଇ କରିଦିଅ।
ହାଇ।
ହେଲୋ ଆପା, କି ସୁନ୍ଦର ହସ ତାଙ୍କର, କେତେ ସୁନ୍ଦର ନଳୀ ଛଣା ଫୁଲୁଛି ବଢ଼ିଆ ସେ ନା, ଖରା ଦିଆହେଇଛି ବଢ଼ିଆ ସେ। ସୁବୁନୁ ଆଉ ବୋଉ, ବଡ଼ ବୋଉ ଏଠିକି ଆସିଯାଇଛନ୍ତି ଦେଇକି ଦେଖିବାକୁ। ହଁ ସୁବୁ, ହେଇ, କ'ଣ କ'ଣ ବୋଉ କରୁଛି? କିନ୍ତୁ ବାପ ନାଜେଇ ଯାଉଛି। ଏଠି ଆମର ବଡ଼ ଦେଇ ତାଙ୍କର ଛଣାଛଣି କରନ୍ତୁ, ଆଉ ଯିବା ଏବେ ସାନ ଦେଇଙ୍କ କତିକି। ସାନ ଦେଇ କ'ଣ କରୁଛନ୍ତି ଦେଖିବା। ସାନ ଦେଇ ତାଙ୍କର ଝଡ଼ାଝଡ଼ି ଆରମ୍ଭ କରିଦେଇଛନ୍ତି। ରାଗିକି ଇଏ କରୁଛ ନା କ'ଣ? ଝଡ଼ାଝଡ଼ି ତାଙ୍କର ଆରମ୍ଭ କରିଦେଇଛନ୍ତି ଘର। ଏଇନା ଆଗକୁ ସୁବୁ ଜନ୍ମଦିନ ଆସୁଛି ତ ସେଥିପାଇଁ ତାଙ୍କର ଝଡ଼ାଝଡ଼ି ଆରମ୍ଭ ମାନେ କରିଦେଇଛନ୍ତି ଆଉ ସବୁ ସରିଲାଣି। ମୁଁ ଯାଉଛି ଆଉ ତ ଯାଉଛି। ଦେଇ ପୁରା ପାଗଳା ହେଇଗଲେଣି, ବଡ଼ ଦେଇ। ଆଉ ତ ଆମ ଘରକୁ ଏବେ ମୁଁ ଯାଉଛି। ମୋ ପୁଅ ଆସିଲାଣି କି ନାହିଁ ଦେଖିବାକୁ, ସ୍କୁଲ ଯାଇଥିଲା ତ ସେଥିପାଇଁ। ହଁ, ଆସି ସାରିଲାଣି, ବାପା ନେଇକି ଆସିଲେଣି। ଆଉ ଏ ଆସିକି ଜୋତା ଓହ୍ଲଉନି, ଘରେ ପଶି ଯାଉଛି। ଜୋତା ଓହ୍ଲଉନି, ଘରେ ପଶି ଯାଉଛି।
ଗାଡ଼ିରେ ବସ, ଗୋଟେ ଭିଡ଼ିଓ ଗୋଟେ ବନାଅ।
ପଳେଇ ଯାଉଛି। ହଁ, କ'ଣ କହୁନା, କ'ଣ କହିବ?
Welcome to back our channel Papu Babu Vlog.
ଓ।
ଗାଡ଼ିରେ ବସ, ଗୋଟେ ଭିଡ଼ିଓଟା ସୁଟ୍।
ହଉ। ତ ଏଠି ସିଏ ତ ଏବେ ପଇଡ଼ ଆଣିଥିଲେ, ତ ପେଟ ପୁରା ଗରମ। ତ ପଇଡ଼ ସେ ଷ୍ଟ୍ର ଆଣିନାରେ?
ହଁ, ଆଣିଛନ୍ତି।
କିଏ ଠକେଇ ଦେଇଛି ନା ଆଗୁ? ଇଏ କଳସରେ ଦିଆ ହେଇ ପଇଡ଼।
ଏଇ ମୁଖ୍ୟ ବଡ଼ ପେଟ ପାଇଁ ଭଲ।
ଓ ହେ, ପାଣି ଅଧ ଗ୍ଲାସ।
ପିଇଦେ ପିଇଦେ ସାଙ୍ଗେ ସାଙ୍ଗେ।
ନାଳି ଖାଇବ?
ମୁଖ୍ୟ ବଡ଼।
ନାଇଁ, ଆଉ ଗୁଡୁ, ତୁ ପିଇବୁ ନା?
ମୁଁ ତ ପାଣି।
ଆଉ ତୁ ଖାଇସାର, ତାପରେ ତୋ ପଛେ ପିଇବୁ।
ବେକରେ ଯୋଉ ଇଏଟା କୁଆଡ଼େ?
ତ ଗୁଡୁ ପାଇଁ ଏଠି ଆମର ବରା ଆଉ କାକରା ତରକାରୀ ଆସିଯାଇଛି। ନେ, ଆସିଲା ବେଳେ ସ୍କୁଲ ଆଣିଥିଲୁ। ହଉ ଖା। ଆମେ ଏବେ ଯିବା ପୁଣି ବଡ଼ ବୋଉଙ୍କ ଘରକୁ। ଆମେ ସୁନୁର ମୋର ଦୁଇ ଜଣ ଯାଉଛୁ। ତ ସୁନୁର ମୋର ବଡ଼ ବୋଉଙ୍କ ଘରକୁ ଯାଉଛୁ। ତ ବଡ଼ ବାପା ଏଠି ନାହାନ୍ତି। ତ ଚାଲନ୍ତୁ, ବଡ଼ ଦେଇଙ୍କର ନଳୀ ଛଣାଛଣି ସରିଲାଣି କି ନାହିଁ ଦେଖିବା। ହଁ। ତ ବଡ଼ ଦେଇଙ୍କର ଆମର ନଳୀ ଛଣା ସରିଲାଣି କ'ଣ?
ନା, ନଳୀ ଛଣା ସରିନି, ନଳୀ ଛଣା ଚାଲିଛି, ଧୁମ୍ ନଳୀ ଛଣା।
ଏତେ ସାରା ପୁରା ଅଛି ଆହୁରି ଜରିରେ।
ଦୋକାନୀ ମାନେ ଅର୍ଡର ମାଗିନା ନଳୀ ନେବେ ବୋଲି।
ପ୍ୟାକିଂ ହବ ଦେଇ ଛଣାଛଣି କରିକି।
ନଳୀ ନେବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ କର ଆଉ ଲିଙ୍କରେ ପଠାନ୍ତୁ, ଆମେ ଦେଇଦେବୁ।
ତ ବେଲତଳ ଗୁଣନଗରକୁ ପଳେଇ ଆସିବେ। ଆଉ ନନାଙ୍କ ନାଁ କୁହ।
ମାନସ କୁମାର ବେହେରା।
ହେଲା, ଗାୟତ୍ରୀ ପୀଠ ପାଖକୁ ଆସିକି ଆପଣଙ୍କ ଦୋକାନ ଯଦି ଥିବ ନଳୀ ନେବେ, ନହେଲେ ଆସିକି ଆପଣ ଖାଇବା ପାଇଁ ବି ନେଇପାରିବେ ନା କ'ଣ? କ'ଣ ମୁଣ୍ଡ ଟଙ୍ଗା ଅଛ?
ହଁ, ମିକ୍ସଚର ନଳୀ ନେଇପାରିବା।
ମିକ୍ସଚର ବି ଦେଇ ତିଆରି କରୁଛନ୍ତି, ମିକ୍ସଚର ବି ନେଇପାରିବ ଆଉ।
ନଳୀଟା ହେଲା ନା ଲୋ।
ତ ସାନ ଦେଇ ଆମର କ'ଣ କରୁଛନ୍ତି ଦେଖିବା। ତ ତାଙ୍କର କ'ଣ ଭୋଲ୍ଟେଜ ନାହିଁ ଆଜି? ଓହୋ, ଇନଭର୍ଟର ଚାଲୁଛି। ତ ଦେଇ ଆମର ରୋଷେଇ କରିବେ ବୋଲି ଆଜି କହିଲେ, ମୋତେ କହିଲେ ପଖାଳ ବୋଲି। କ'ଣ ତେଲ ଫେଲ କଟାକଟି କଲଣି?
ପଖାଳ ଆଉ କଣ, ଲୁଣ ଲଙ୍କା ଲଗେଇ ଖାଇବି।
ଆଉ କ'ଣ?
ଭଜା ହବ ନା ଆଉ?
ଭଜା ମୁଁ କହିଲି ହେଇବ କ'ଣ କଢ଼େଇରେ ରଖିଛ?
ସକାଳ କରି ଖାଇ ଦେଇଛୁ ନା, ପୁଣି ହବ।
ଓହୋ, ପଳେଇ ଆସିକି ପଇଡ଼ ପିଉଛି। ପ୍ରଥମ ଦୁଇଟା ପୁରା ଷ୍ଟ୍ର, ଦୁଇଟା ପଇଡ଼ ଭିତରେ। ଆଉ ସୁନୁ ଆମର କହୁଛି ଦିଏ ମୋତେ। ମୁଁ ସୁନୁ କ'ଣ ନନା?
ଦଉନି, ଦଉନି, ଦଉନି। ମତେ ଟିକେ ଦେ। ନାଇଁ ନାଇଁ ବେ। ନାଇଁ।
ଆଉ ଅଛି ବା।
ଆଉ ପାଇପ୍ରେ ଶୋଷିଲାକୁ ନାହିଁ, ଦେଖିଲାକୁ ସେ ଓଦା ଲାଗୁ ବାହାରୁଛି ଏଇ ତ ଏଇଲୋ ବାପା, ଏଇ ଯୋଉ ସାନ ଦେଇ କ'ଣ ଆଇଟମ୍?
କଲରା।
ଡାଲମା।
ଭଜା।
ଓହୋ।
କଲରା ଆଳୁ ଭଜା।
ମୁଁ କହିଲି କଲରା ଡାଲମା ବୋଧେ କରିବ।
ନନା ହାଇଦ୍ରାବାଦ କଲରା ଡାଲମାରେ କଲରା ପକେଇଦେଲା, ମୁଁ ଦେଖିଛି।
ପିତା ଲାଗିବ ନା ଡାଲମା?
ନା ନା, ସେ କଲରା ଲାଗେ।
ଆଉ ପ୍ରେସର କୁକରରେ ସେଠି କ'ଣ ବସେଇଛ? ହେଇ ସେଠି କି ଡାଲମା?
ମୁଗ ଯାଇ ଡାଲମା ଆଜି।
ଭାତ ବି ବସେଇ ସାରିଲାଣି ବା। ଦେଇ ଆଜି ପୁରା ଚଞ୍ଚଳ ଅଛନ୍ତି ଆଉ।
କେଇଟା ବାଜିଲାଣି ଟାଇମ୍?
ଭାରି ମୋଟା ଲୋକ ତ, ପଛକୁ ଗୋଡ଼ କରି କେମିତି ବସିଛନ୍ତି, ଚେକାଣ୍ଡି କରି ବସୁନାହାନ୍ତି।
11:30 ହେଲାଣି ଆସିକି।
ସାନ ଦେଇ ତାଙ୍କର ଏଠି ରୋଷେଇବାସ କରୁଥାନ୍ତୁ ଆଉ ବଡ଼ ଦେଇର ଆରମ୍ଭ ହେଇନି, ତ ଆମେ ଯାଉଛୁ ଘରକୁ। ମୋ ଗୋଡ଼
ହେଇସାରିଲାଣି ତ ତରକାରୀ ହବ।
କାର? ବଡ଼ ଦେଇଙ୍କର। ବଡ଼ ଦେଇ, ଆଇଟମ୍ କ'ଣ?
ମଟର ଆଳୁ ତରକାରୀ, କଲରା ଚିପ୍ସ।
ତମେ ଯାହା ବି କହ, ଆଜି ବହୁତ ବ୍ୟୁଟିଫୁଲ ଦେଖାଯାଉଛ।
ସତରେ?
ହଁ ବା। ଇଲୋ ବାପ। ତ ବଡ଼ ଦେଇଙ୍କର ଭାତ ହେଇସାରିଛି, ଆଉ କ'ଣ ତରକାରୀ ବନେଇବେ। ତ ତା ଭିତରେ ମୁଁ ଏବେ ଯାଉଛି ଆମ ଘରକୁ। ହଁ, ଆମ ଘରେ କ'ଣ ଏବେ ଆରମ୍ଭ ହେଲାଣି ଦେଖିବା। ଏଠି ଆମର ସ୍ୱାତି ଯାଇଥିଲା ଭଙ୍ଗାଲୁଆ ଆଣିବାକୁ। ଓ ଏଇ କାଠ ବାପା ଆଣିଥିଲେ ବୋଧେ କାମ ଉପରକୁ, ତାକୁ ଚୁଲିରେ ସବୁ ମାନେ ସଜାଡ଼ୁଛି। ବୋଉ ଆସିକି ଲଗେଇବେ ଚୁଲି। ଆଉ ବୋଉ ଆମର ଯାଇଥିଲେ ଏଠି ଅଖା ଗୋଟେଇବାକୁ, ଏବେ ବର୍ତ୍ତମାନ ପଳେଇ ଆସିଛନ୍ତି।
ଗୋଡ଼ ପୋଛା।
ସଦିଥାନ୍ତେ ଟିକେ ରହିଗଲେ କ୍ୟାମେରାକୁ ଦେଖିକି। ତିନି ଅକ୍ଷରିଆ ଚାରି
କାଖଉଛି କଣ? ଆରେ ସ୍ୱାତି, ଏତେ ଜାଳ କଣ ହବ ସେଠି ସେ ଇଏ?
ଏଇ ଏକାଥରେ 2 ମିନିଟରେ ହେଇଯିବ ଭାତ ତରକାରୀ। ଆଉ ଦିଟା ଚୁଲି, ଦିଟା ଚୁଲି ନଗ, ଇଏ ଚୁଲି ଦିନେ ବଇନି କର, ଫାଟିଲାଣି। ତ ବୋଉ ଆମର ଅମାରରୁ ଆଣୁଛନ୍ତି ଏବେ କାଠ ବାହା କରିକି।
ଚାଉଳ ନେଇ ଆସୁନ, ତିନି ପା ଭାତ ଅଛି।
ନେଇ ଗୋଟେ ହାଣ୍ଡିରେ ରାନ୍ଧିବ କା?
ଭାତ ଅଳ୍ପ, ଚାରି ପା ଚାଉଳ ନେଇ।
ତ ବୋଉ ଆମର ବର୍ତ୍ତମାନ ଚୁଲି ଲଗେଇବେ ତ।
ଚୁଲି ଲଗେଇଲି ତ ଲଗେଇବି କଣ?
ଲଗାଅ।
ଏଇ ଲଗେଇଲି।
1, 2, 3, ଷ୍ଟାର୍ଟ। ହେଇନି ବି ଗଲାଣି, ହେଇ ଜଳିଲା ଜଳିଲା। ତ ଖୁଡ଼ିଙ୍କର କେହି ଘରେ କ'ଣ ନାହାନ୍ତି, କ'ଣ କବାଡ଼ା ଯାଇଛି, ଆମେ ଯାଉଛୁ ଆଉ। ଛାତ ଉପରେ ଶୋଇଛନ୍ତି ଦେଇ କହୁଛନ୍ତି, ବଡ଼ ଦେଇ କହୁଛନ୍ତି ଛାତ ଉପରେ ଶୋଇଛନ୍ତି। ତ ଆମେ ଘରେ ଆମ ଘରକୁ ପଳେଇବା। ଆଉ ନାଇଁ, ଝିଅ କେମିତି କ'ଣ କାଢୁଛି।
ସେଇ କଥା ସବୁ କଣ? କିଏ ସତରେ ନା କଣ? ହଁ ଦିଏ।
ସକାଳୁ ବୋଉ ଆଜି ମୁହଁ ଧୋଇନା ନା? ଚୁଲି ତ କ'ଣ ଥରକରେ ଜଳିବା କଥା, କ'ଣ ଜଳୁନି? କହୁନା, ବର୍ଷା ଦିନ ଓଦା ତ କୁହୁଡ଼ା ପଡ଼ିଥିବ, ଏଇନେ ଜଳୁନି ବୋଧେ। ଆଉ ବର୍ଷା ଦିନେ ବୋଉ କୁହୁଡ଼ା ପଡ଼େ ନା?
ଏଇ ଖରା ଦିନେ କୁହୁଡ଼ା ପଡୁଥିଲା ଆଜି। ବର୍ଷା ଦିନେ କୁହୁଡ଼ା ସବୁ ପଡେ।
ଓଲଟା କଥା କହୁଛ, ଶୀତ ଦିନେ ବର୍ଷା ହୁଏ ଆଉ ଯୋଉ ଇଏ ଖରା ଦିନେ ଇଏ ହୁଏ, ଶୀତ ହୁଏ।
ସ୍ୱାତିରେ, ଚୁଲି ଜଳିଲା ବା।
ନାଖିଯିବ ହାତ, ଛାଡୁନା।
ଆଉ
ଭାତ ହାଣ୍ଡି ନେଇଯାଇଛି ଟେକିକି, ଉଠେଇ ତ ପାରୁନି, କନ୍ଧେ କନ୍ଧେ ନେଇକି ଆଇଛି। ତ ବଙ୍କା ବୋଉ ଟିକେ ବସିଯାଇଛି ହାଣ୍ଡିଟା। ହଁ, ସେ ଦି ହାତ ନମସ୍କାର ହବ ନା କ'ଣ? କେତେ ସେ ଚୁଲି ଭିତରେ ବୋଉ ଜାଳ ପୁରେଇଛନ୍ତି, ସେ ଜଳିବ ଦୂର ଦୂର ଏକାଥରେ। ବୋଉ ପଳେଇ ଆସ, ଧୂଆଁ ହେଉଛି, କଳା ପଡ଼ିଯିବ। ବୋଉ, ବୋଉ, କଳା ପଡ଼ିଯିବ, ପଳେଇ ଆସ।
ଖାଇବ କିଏ?
ତ ବୋଉ ଆମର ଏଠି ଚୁଲି ଲଗେଇ ଦେଇକି ପଳେଇଗଲେ, ଏଠି ମସଲା ଫସଲା ସଜାଡ଼ିବେ।
ଏଇ, କୁଆଡେ ଯାଇଥିଲୁ ବାପା?
କ'ଣ ହେଲା? ଆଉ ବଡ଼ ଜେଜେ କ'ଣ କହିଲେ? ବୋଉ, କ'ଣ କରୁଛ ସେଠି? ଆଁ, କ'ଣ କରୁଥିଲ?
ମୋବାଇଲ ଦେଖୁଛି।
ମୋବାଇଲ? ହଁ, ମୋବାଇଲଟା ପାଟିରେ, ମୋବାଇଲ କ'ଣ ବାହାରିଲା ବୋଧେ, ପାଟିରେ ପୁରେଇ ଦେଲ ସାଙ୍ଗେ ସାଙ୍ଗେ।
ସଫଲ ଖାଇଲି।
ଓହୋ। ଭାତ ବି ହେଇ ଆସିଲାଣି।
ଫୁଟୁଛି। ବୋଉ କେତେ ବଡ଼ କାଠ ମାନେ ଚୁଲିରେ ଲଗେଇଥିଲେ, କାଢ଼ିଦେଲେ, ବହୁତ ଜୋର ଜଳିଲା ବୋଲି। ଗୁଡୁ, ବଡ଼ ଜେଜେ କ'ଣ ପାଇଁ ଗୋଡ଼େଇଲେ?
ହଁ, ଚକା।
ଆମର ଭାତ କରିଦେଇଛନ୍ତି ଆଉ ସ୍ୱାତି ଆମର ଏଠି ତରକାରୀ କରୁଛି। ଆଳୁ ଭାଜିବ ଫାଷ୍ଟ। ଆଜି କ'ଣ ଆଇଟମ୍? କେତେ ଦୂରକୁ ପଳେଇ ଯାଉଛି। ଆଉ ଆମର ତ ଗୋଟେ ଶାଶୁ ଅଛନ୍ତି, ଇଏ ବି ଆମର ସେକେଣ୍ଡ ଶାଶୁ। ମୋ ପୁଅ ହେଲେ କ'ଣ ହେଲା, ସେ କେମିତି କହୁଛି। ହୁଁ, ଆଳୁ ଭାଜିବା ପାଇଁ ପକେଇ ଦେଇକି ଗଲା କଡ଼େଇରେ। ବୋଉ ଆସି ଏବେ ତରକାରୀ ବନେଇବେ। ବୋଉ, ଆଇଟମ୍ କ'ଣ?
ପନିର ତରକାରୀ ହବ, କଲରା ଭଜା ହବ ଗୋଟା, ପନିର ତରକାରୀ। ଯା ଡାଲି ହବନି, ଖାଇବନି ନା ଡାଲି ହବ।
ଆଉ ସତ୍ୟ ଆମର ଏଠି ଅଳିଆ ସବୁ ଉଠେଇକି ନେଇ ଆସିଛି। ଆଉ ଜଣେ ତାର ଏଠି କ'ଣ କନେକ୍ସନ୍ ଫନେକ୍ସନ୍ କରୁଛି। ଗୁରୁମା, ଆଉ ଆପଣ ଯଦି ଆମ ଭିଡ଼ିଓ ଦେଖୁଥିବେ, ଆଉ ପ୍ରିୟାଂଶୁ ତାର ଏଠି ଗୁଲି ଫୁଲିରେ ଖେଳୁଛି। ପାଠ ପଢ଼ିବା ପିଲା ସବୁ ଗୁଲିରେ ଖେଳନ୍ତି?
ସବୁବେଳେ କ'ଣ ପାଠ ପଢନ୍ତି? ବାବା ପଢେଇଥିଲେ।
ଓହୋ, ହଉ। ବୋଉ, ପନିର ଧୋଇକି କାଟିଛ? ଆଁ, ସର୍ଫ ଫର୍ଫ ପକେଇଦେଲ ନା?
ରାତି ପନିର ଧୋଇ କାଟିଲା।
ନା ବା, ସେ କାଟି ନଥିବ, କାହିଁକିନା ମୁଁ ତ ନିଜେ ଦେଖିଲି ସେ ଧୋଇନି। ସେଇଠି ଆଣିଲା, କାଟିଲା। ତମେ ବୋଧେ ପାଣି ପୁରେଇ ଦେଇ ତା ନା ଦଉଛ। ତେଲ ଦେଖିନି ହାତୀ।
ତେଲ ପକେଇଛନ୍ତି, ପାଣି।
ଆଉ ନୁଖୁରା କରିଥାନ୍ତି।
ନୁଖୁରା କରୁନ।
ପନିର ତେଲରେ କ'ଣ ଏତେ ତେଲ ନାହିଁ?
ଆଉ ପୁଣି ଆଗୁଳେ ତେଲ ପକେଇଥିଲି, ପୁଣି କୋଉଠି ଗଲା? କହିଲା ପନିର କଣ।
ତମେ ପିଇ ଦେଇଥିବ ଯଦି ତେଲ।
ସେ ପନିର।
ଏଇ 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 ଯୋଉ
ବର୍ତ୍ତମାନ ଆମର ପନିର ହେଇଯାଇଛି ସେଇ ହସି ଖୁସି ମଜାକ ଭିତରେ। ଆଉ ବୋଉ ହାଲକେ ହାଲକେ ଭା କରିଦଉଛନ୍ତି। ଓ, ଇଏ ହଉଛନ୍ତି ଆମ ବୋଉଙ୍କ ଶାଶୁ, ଇଏ ହଉଛନ୍ତି ଆମ ଶାଶୁ। ଆମର ପେଟ ଖରାପ ହେଇଯାଇଛି ତା ବୋଉର, ସୁଇଟ୍ର ନୁହଁ, ତା ବୋଉର ପେଟ ଖରାପ ହେଇଯାଇଛି। ତାର ସର୍ଫରେ ତା ପେଟ ସଫା ହବ, ପିଇବ ସର୍ଫକୁ ପାଣି କରିକି ନା କ'ଣ?
ତୁ ପିଇବୁ ନା, ତୁ ଖା।
ତୁ ବୋଉ ପିଇବ ନୁହଁ? ବଡ଼ ଦେଇ ତାର ପିଇବ।
ଆଉ ଏଠି କଞ୍ଚା ଲଙ୍କା ହେଇଛି ଖାଇବା ପାଇଁ, ତରକାରୀ କଣ ପଡୁଛି?
ହେଇ ବୋଉ କେତେ ପୁରା ଭାଇଲେଣ୍ଟ ହେଇଯାଉଛି। ତ ଆମର କେତେ ଜୋରେ ଦେଖିପାରୁଥିବେ ଚୁଲିଟା ଜଳୁଛି। ବୋଉ ମସଲା କଷୁଛନ୍ତି, ହାତ ଗରମ, ତାତି ଯାଉନି ବୋଉ। ଆଉ ଆମ ସ୍ୱାତି ଟିକେ ବୋଉଙ୍କୁ ସାହାଯ୍ୟ କରିଦେଉଛି, ଟିକେ ମସଲା ଲୁଣ ଟିକେ ପକେଇ ପକେଇ ଦେଉଛି ତ ସବୁ ଖୋଲି ଖାଲି, କାହିଁକିନା ବୋଉ ଏଠି ଘାସ ପଡ଼ୁଛି ତ ସେଥିପାଇଁ। ତ ଆମର ବର୍ତ୍ତମାନ ଏବେ ପନିର ତରକାରୀରେ ପାଣି ଦିଆ ହେଇଯାଇଛି। ତାପରେ ବୋଉ ଘୋଡ଼େଇ ଦେବେ ସିଝିଲା ପର୍ଯ୍ୟନ୍ତ।
ଆଳୁ ସିଝିବ।
ଭାସିଲା ପର୍ଯ୍ୟନ୍ତ ପାଣି ଦେଲନି, ଭାସୁନି ତ, ବୁଡ଼ି ଯାଉଛି କଣ ବୋଉ? ପନିର ଭାସିଲା ପର୍ଯ୍ୟନ୍ତ ପାଣି ଦେଲନି?
ନା, ପାଣି ଫୁଲ ହେଇନି କିରେ।
ଏବେ ତ ଆମର ପନିର ତରକାରୀ ହେଇସାରିଛି, ତ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଏବେ ବୋଉ ଆମର କଲରା ସିଝେଇ ଦେଇଛନ୍ତି, ଗୋଟା ଭଜା ହେବ ବୋଲି। ହେଇଗଲାଣି କଲରା ସିଝା। ଆଉ ବୋଉ ତାଙ୍କର ଗୋଟା ଭାଜୁଥାନ୍ତେ। ଆମେ ଏବେ ଯିବା ଖୁଡ଼ିଙ୍କ ଘର ଆଡ଼କୁ। ତ ଖୁଡ଼ି ଆଉ ମା ଏବେ ଖାଉଛନ୍ତି। ଆଉ ଆମର ନଣନ୍ଦ ରାଣୀ ସେପଟରେ କ'ଣ କ'ଣ କରୁଛ? ହାତ ମାରୁଛ ରୋଷେଇ ଘରେ ନା କ'ଣ? ଆଉ ମୁଁ ପଚାରେ, ଖୁଡ଼ି, ଆଜି କ'ଣ ଆଇଟମ୍? ହଁ। ଏଇ ତମ ଶାଶୁ ସେପଟରେ କ'ଣ କଲେଣି? ହଁ, ଖା ଖା, କୋଳି ଖା। ଏବେ ଆମେ ଖୁଡ଼ିଙ୍କ ଘରକୁ ପଳେଇ ଆସିଛି। ଆଉ ମୁଁ ଦେଖେଇ ପାରିଲି ନା, କାହିଁକିନା ସୁନୁକୁ ମୁଁ ନେଇକି ଆସିଲି ଆଉ ଖୁଡ଼ି ବି ଖାଉଥିଲେ, ଆମେ ପଳେଇଲୁ। ଆଉ ତାପରେ ଏଠି ଆମର କଲରା ତାର ଧୀରେ ଧୀରେ ଆଞ୍ଚରେ ବସିଛି। ଆଉ ସେ ଆପଣମାନଙ୍କୁ ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ମାତ୍ରାରେ ଆମକୁ ସପୋର୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।